ବାସ୍ କର ବସିଲେ ହେଲେ ସିନା। ଆମ କଲୋନୀ ସାହିର ପିଲାମାନେ ଦୋଳି ଖେଳୁଛନ୍ତି ଏଇଠି ବକଡ଼ା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ରଜ। ତ ଆଜି ତ ରଜ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ। ତ ଗାଁରେ ସବୁ ରଜରେ କ'ଣ ହୁଏ ନା, ପୋଡ଼ ପିଠା ଆଉ ରଜ ପାନ, ରଜ ଦୋଳି, ରଜ ତାସ, ରଜ ଗୁଟି ଆଉ ରଜ ମାନେ ଲୁଡ଼ୁ ଖେଳ, ଏମିତି ସବୁ ଖେଳ ହୁଏ। ତ ମୁଁ ସେଇଗୁଡ଼ା ସବୁ ଦେଖେଇବି। ତ ମୁଁ ବାହାରି ଯାଇଛି ବର୍ତ୍ତମାନ ରଜ ଦୋଳି ଦେଖେଇବା ପାଇଁ, ମାନେ ରଜ ଦୋଳି ଝୁଲିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଛି ଧୁଡ଼କୁ ଗାଁରେ। ଆଉ ଧୁଡ଼କୁ ଗାଁ ଟୋଟାଲଟା ବୁଲିଦେଲି ମୁଁ, ଗୋଟେ ବି ଆଉ ରଜ ଦୋଳି ଦେଖିପାରିଲିନି। ଆଉ ବକଡ଼ା ଚାଲନ୍ତୁ, ବର୍ତ୍ତମାନ ବକଡ଼ା ଯିବା, ବକଡ଼ାରେ କେତେଟା ରଜ ଦୋଳି ଅଛି। ତାପରେ ଏକତାଳି ଯିବା, ଏଇ ପାଖାପାଖି ଗାଁରୁ ଅଞ୍ଚଳକୁ ଯିବା ଆଉ ମୁଁ ଦେଖେଇବି ମାନେ କେମିତି ସେଠି କ'ଣ ରଜ ଦୋଳି ତିଆରି ହେଇଛି, କେମିତି କ'ଣ ରଜ ଗୀତ ଗାଉଛନ୍ତି, ଆଉ ମାନେ ତାସ ଖେଳ କେମିତି ଚାଲିଛି, ଲୁଡ଼ୁ ଖେଳ, ପାନ, ରଜ ପୋଡ଼ ପିଠା। ତ ଟୋଟାଲ୍ ବ୍ଲଗ୍ ଭିଡ଼ିଓ ମୁଁ ରଜର ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଧନ୍ୟବାଦ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିକାର ଏଇ ବ୍ଲଗ୍ ସ୍ପେଶାଲ ଭିଡ଼ିଓଟିକୁ। ଧନ୍ୟବାଦ, thank you. ଗାଁରେ ଗୀତ
ଗୀତ ଗା।
ସେ ହସୁଛି କି?
ହସୁଛ କି?
ଚାଲ ଚାଲ। କି ହେଲା ରେ, ଦୋଳି ଭାଙ୍ଗଲା? ଗାଇ ଗାଇ ଦୋଳି ଖେଳ। ଚାଲ ଗାଅ ଗାଅ, ଯେତିକି ଜାଣିଛ। ସେଟା ଭାଙ୍ଗଲା ନା କି? ହଁ ରେ, ଚାଲ କରୁଛୁ ଭିଡ଼ିଓ। ଏବେ ପଡ଼ିଆ ବେ ଛୁଆଟା ଜୋର ଧରିଥା, ନହେଲେ ଏକାଥରେ ରଜ ଖେଳୁଥିବେ ଦୋଳି। ବାସ୍, ଫ୍ରି ଫାୟାରରେ ବ୍ୟସ୍ତ, ସେପଟେ ତାସରେ ବ୍ୟସ୍ତ, ସେଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ପିଲାମାନେ କିଭଳି ଭାବରେ ଆଉ ଫ୍ରି ଫାୟାର ଖେଳୁଛନ୍ତି। ଆଉ ସେପଟେ ଦେଖନ୍ତୁ ଗଛ ମୂଳେ ପୁରା ତାସ ଖେଳ ଚାଲିଛି। ବାସ୍, ତାସ ଖେଳ ଚାଲିଛି, ଏପଟେ ଦୋଳି ଖେଳ।
हम है राइडर, ଆମେ ହେଲା ହିରୋ ପିଲା।
ପାଚିଲା ବେଲ ରଜା ଘର ଝିଅ ବାଗୁଡୁ ଖେଳେ, ବାଗୁଡୁ ଖେଳେ ହଉଆସ ପାଚୁରୀ ତଳେ ସଜନୀଲ। ବାଲି ଜନ୍ଦା ଧାଡ଼ି ଧାଡ଼ି ସରିଲା। ଆମ କଲୋନୀ ସାହିର ପିଲାମାନେ ଦୋଳି ଖେଳୁଛନ୍ତି ଏଇଠି, ବକଡ଼ା କଲୋନୀ ସାହି।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆପଣମାନେ, ପିଲାମାନେ ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉ ଘରେ ପିଠା ପୁଠୁ ଖାଇକି ଆଉ ଆସି କିଭଳି ଭାବରେ ପୁରା ଏନ୍ଜୟ କରୁଛନ୍ତି ଆଉ ଦୋଳି ଝୁଲୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆଉ ଆମର କାକା ବସନ୍ତ କାକା ବସିକି ଦେଖୁଛନ୍ତି। ଏପଟେ ଛାଇରେ କିଭଳି ଭାବରେ ସପ ମସିଣା ବିଛେଇକି ଆଉ ଲୋକମାନେ ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି କିଛି ଲୋକ ବସି ଗଳ୍ପ କରୁଛନ୍ତି, କାହିଁକି ନା ଯେଭଳି ଭାବରେ ଗରମ ହେଉଛି, ଖରା ହେଉଛି, ଆଉ ଜମାରୁ ସହି ହେଉନି।
ବାସ୍ ବାସ୍, ତାକେ ବି ଟିକେ ଦୋଳି ଖେଳେଇ ଦିଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆଉ ଆସିଛି ରଜ ଲୋ ବେଗେ ହୁଅ ସଜବାଜ। ଦେଖନ୍ତୁ, ବର୍ତ୍ତମାନ ଆମର କୁକୁର ଛୁଆ ଦୋଳି ଝୁଲିବ ଆଉ ରଜ ତାକୁ ବି ଟିକେ ଟିକେ ମନେଇ ଦେବା। ନା କିଛି କରିବା। ତାକେ ଟିକେ ଜୁତି କର, ଜୁତି କର, ବସିଲେ ହେଲେ ସିନା। କଡ଼ରେ ଧରିଲେ ଦୁଇ ଜଣ ବସିକରି ହେଲେ ରହିବା। ନାଇଁ କିଛି କର, ହେଲେ କଡ଼ରେ ଧରି ବସ।
କିଛି କରେ ନାହିଁ।
ତ
କିଛି କରେନି।
ରୁହ ରେ, ଠିଆ କର। ସିଏ ଏକଲା ନାଇଁ ବସିପାରିବା, ଡରୁଛି ନାଇଁ ନା ପଡ଼ିଆ କହି। ଚାଲ, ଗୀତ ଆରମ୍ଭ କର।
ବନସ୍ତେ ଡାକିଲା ଗଜ, ଆଉ ବନସ୍ତେ ଡାକିଲା ଗଜ, ଆଉ ବରଷକେ ଥରେ ଆସିଛି ରଜ, ଆଉ ଆସିଛି ରଜ ଲୋ ସବେଗେ ହୁଅ ସଜବାଜ, ସଜନୀ ଲୋ ବେଗେ ହୁଅ ସଜବାଜ। ଆଉ ପଣସ ପାଚିଲା ବେଲେ ଆଉ ରଜା ଘର ଝିଅ ବାଗୁଡ଼ୁ ଖେଳେ, ଆଉ ବାଗୁଡ଼ୁ ଖେଳେ ହୋ ଉଆଁସ ପାଛୁରୀ ତଳେ, ସଜନୀ ଲୋ ଉଆଁସ ପାଛୁରୀ ତଳେ।
ହ୍ୟାଲୋ, ଏବେ ମରାଇ ଦବ ଏବେ। ହଁ, ଗେଲା ଏଇଟା କି ଆଉ ହେଲା ମନ। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏକତାଳି। ଦେଖିପାରୁଥିବେ ଆମ ତୋଟାରେ ଅଛୁ। ଆଉ ରଜ ଦୋଳି ଝୁଲିବା ପାଇଁ ଆସିଥିଲୁ ଏକତାଳି, କିନ୍ତୁ ରଜ ଦୋଳି ତ ନାହିଁ। ଏଠି ବସିକି ସବୁ ଆମ୍ବ ଜଗିଛନ୍ତି ସମସ୍ତେ। ଆଉ ସେପଟେ ଗୋଟେ ଦୋଳି ଅଛି, କିନ୍ତୁ ସେଠି କେହି ଲୋକ ନାହାନ୍ତି। ଆଉ ପିଲାମାନେ ସବୁ ଆଜି କ୍ରିକେଟ ଫ୍ରିକେଟ ଖେଳୁଛନ୍ତି। ସେପଟେ ଯିବା, ଟିକେ ବୁଲି ଆସିବା। ତ ଦୋଳି ଫୋଳି କି ପାଇଁ କଲ ନାହିଁ? ପିଲା କାହିଁ?
ପିଲା ସବୁ ତ ଖେଳରେ ଲାଗିଛନ୍ତି ଆଉ।
ଆଉ ଦୋଳି ପ୍ରତି ଏଇଲା ଆଜିକାଲିର ପିଲା ଛୁଆର ଇଏ ନାହିଁ ଆଉ ନାଇଁ।
ହଁ, କ୍ରିକେଟ ଖେଳରେ ପୁରା।
ତ ଠିକ୍ ଅଛି, ସେପଟେ ଟିକେ ବୁଲି ଆସିବା ଆଉ ଧୁଡ଼କୁ ପଟେ ଟିକେ ପଶିବା, ଦେଖିବା କୋଉ ପଟେ କି ଖେଳ ଚାଲିଛି। ତ ଧନ୍ୟବାଦ।
ସନ୍ଧ୍ୟାବେଳେ ଆଉଥରେ ପୁଣି ହବ।
କି ହେବ ସନ୍ଧ୍ୟାରେ ଖେଳ?
ଦୋଳି ଖେଳ ହବ।
ହଁ, ଦୋଳି ଖେଳ ସନ୍ଧ୍ୟାରେ ହେବ।
ପିଲାଗୁଡ଼ା ସବୁ ସିଆଡ଼େ ପଳେଇଲେ।
ହଉ, ଠିକ୍ ଅଛି।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଠି ଏକତାଳିର ସବୁ ପିଲା ଗ୍ରୁପ୍ କିଭଳି ଭାବରେ ରୁଣ୍ଡ ହୋଇଛନ୍ତି। ଏଠି ଦୋଳି ଝୁଲୁନାହାନ୍ତି, କିନ୍ତୁ ଦେଖନ୍ତୁ କେତେ ଟାଣ ଖରାରେ ପୁରା କ୍ରିକେଟ ଖେଳ ଚାଲିଛି ତାଙ୍କର। ଆଉ ମାଇକ୍ ପୁରା ବଜେଇ ଦେଇକି ଖେଳ ଆଉ ଚାଲିଥିଲା। ବର୍ତ୍ତମାନ ବୋଧେ ସମାପ୍ତ ହୋଇଯାଇଛି କ୍ରିକେଟ ଖେଳ। ତ ଚାଲନ୍ତୁ।
ଏଥର ଦୁଇଟା।
ହାଇ ପିଲାମାନେ, ହାଇ।
ଧାନି ଆସିଛି।
ଆଜି ଆମର ଗାଁରେ କ୍ରିକେଟ ଖେଳ ହେଲା।
ଦୋଳି କାଇଁ, ଦୋଳି କାଇଁ?
ଦୋଳି ନାଇଁ ନି ଭାଇ।
ନାଇଁ, କଲଚ ପିକିଂଟା କରି ନାଇଁ, କିପର ଚେଞ୍ଜଟା ଶୁଣିଥିଲି।
ଚେୟାର କରିଥିବେ।
ସେଟା ଟିକେ।
Keeper change plus clutch keeping.
ଫାଇନାଲଟା କେତେବେଳେ କରୁଛ କ୍ୟାପ୍ଟେନ ବାବୁ?
ଫାଇନାଲଟା ସେଇ 4ଟା ପରେ ପରେ ଦେଖବା।
4ଟା ପରେ।
ଗୋଟେ ଭୋଜି ଭାତର ବି ଆୟୋଜନ ଅଛି।
ଏଇ ଯୋଉ ମାଇକ୍ ବାଜୁଛି ସେଥିପାଇଁ।
ମାଇକ୍ ବାଜୁଛି, ଭୋଜି ଭାତର ଆୟୋଜନ ଅଛି। ଏଠି ହାର ଜିତ କେତେ ମେତି ଅଛି, ତ ସମସ୍ତଙ୍କର ମନଟା ଟିକେ ଖୁସି କରାଯିବ।
ଠିକ, ପରବଟାରେ ଆଉ ନାଇଁ।
ପିସ୍ ଦୁଇ ପିସ୍ ଆଉ ଝୋଳ ଟିକେ ପଡ଼ୁ, ପତଳା ଝୋଳ, ମସଲା ବେଶୀ କରବା ନାହିଁ, କାହିଁ ଖରାଟା ବହୁତ ହେଉଛି ନା, 40 ଡିଗ୍ରୀ ଉପରେ ରହିଯାଉଛି।
ପେଟ ଗରମ ହେଇଯିବ, ଝାଡ଼ା ଫାଡ଼ା ହେବ।
ତୁମେ ବି ଆସିବ ସନ୍ଧ୍ୟାବେଳେ।
ନିହାତି ନିହାତି।
କରବା ଆଉ।
ଠିକ ଅଛି। କି ଖଣ୍ଡା ଭୁଜାଲି କାହିଁ ଯିବ? ହରିନାମଲା। ଗତ ବର୍ଷ ଆମର ଦୁଇଟା ଆଣା ହେଇଛି ଖଣ୍ଡା, ଗୋଟେ ସିଧା ଗୋଟେ। ଫାଷ୍ଟ 350 କରିଦେଉଥିଲି, ତା ଆମର ଗାଁ ଗୋଟେ 450, 500ରୁ କମ୍ ନାଇଁ କରିନି। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ଗାଁରେ କେମିତି କ'ଣ ରଜ ଚାଲିଛି। ତ ରଜ ଆଉ ରଜ ଭଳିଆ ନାହିଁ। ଆଗରେ ଯେଉଁ ରଜ, ରଜ ପାନ, ରଜ ଗୀତ 3 ଦିନରୁ କରି ଚାଲୁଥିଲା ଆମର 14, 15, 16 ସଂକ୍ରାନ୍ତି। ତ ଏଥର ଆଉ ରଜକୁ ଭୁଲିଗଲେଣି। ଏବେ ସବୁ ପାଶ୍ଚାତ୍ୟ ସଭ୍ୟତାକୁ ଆଉ ଗ୍ରହଣ କରୁଛନ୍ତି, ନିଜର ସଂସ୍କୃତି, ନିଜର କଲଚର, ନିଜର ପରମ୍ପରାକୁ ଭୁଲି ଯାଉଛନ୍ତି। ତ ଦେଖିଲେ ଆଉ ଛୋଟ ଛୋଟ ଛୁଆମାନେ ଗୋଟେ ଦୁଇଟା ସ୍ଥାନରେ ଆଉ ଦୋଳି ଖେଳୁଛନ୍ତି। ଆଉ ଟୋଟାଲ ମୁଁ ଆମର ବକଳା, ଏକତାଳି, ଧୁଡ଼କୁ ଟୋଟାଲ ତିନିଟା ଗାଁ ବୁଲି ଆସିଲି, ଆଉ ଦୋଳି ମୁଁ କେଉଁଠି ଦେଖିପାରିଲିନି। ତ ଠିକ୍ ଅଛି, ଧନ୍ୟବାଦ। ଆଉ ଦୋଳିକୁ ନିଶ୍ଚୟ ବଞ୍ଚାଇ ରଖନ୍ତୁ, ରଜ ପରମ୍ପରାକୁ ଆଉ ଏଭଳି ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମାନେ ନିବେଦନ, ଆସନ୍ତା ବର୍ଷ ବହୁତ ଧୁମଧାମରେ ରଜ ପାଳନ କରନ୍ତୁ, ଏତିକି ମୋର ଆପଣମାନଙ୍କୁ ମାନେ କହିବାର ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ଏପଟେ ଗାଁକୁ ଆଉ କାଳିଆ ଉଞ୍ଚୁ ବାବୁ ଦୋକାନ ଆସିଛନ୍ତି, ବର୍ତ୍ତମାନ ସଫଲ ଦିଆ ହେବ।
ନାଁଟା ଭାଇ।